Question number 24ର ବିଟ୍ 2। ବିଟ୍ 2ର କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ରୋର ଏଲିମେଣ୍ଟ ହେଲା 1 1 1, ସେକେଣ୍ଡ ରୋର ଏଲିମେଣ୍ଟ ହେଲା A B C, third ରୋର element ହେଲା A Q B Q C Q ର ଡିଟରମିନାଣ୍ଟ is equal to, ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ ଏଇ ଡିଟରମିନାଣ୍ଟର ଭ୍ୟାଲୁ ହେଲା b minus c whole into c minus a whole into a minus b all whole into a plus b plus c, a plus b plus c। Okay. ଆଚ୍ଛା, ପ୍ରଥମେ ଆମେ LHS ନେବା। ପ୍ରୁଭ୍ କରିବା ପାଇଁ ହେଲେ LHS ନେବା ପାଇଁ ପଡ଼େ। ତାପରେ LHS କୁ ରିଡ୍ୟୁସ୍ କରିକିରି ଆମେ RHS କୁ ପାଇବା। C Q। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏଇଟା ହେଲା ଆମର given question, 1 1 first row, second row A B C, third row A Q B Q C Q। ଆମେ ଯଦି ୟାକୁ ରିପ୍ଲେସମେଣ୍ଟ କରିବା, ୟାର ରିପ୍ଲେସମେଣ୍ଟ ଦେଖ, କଲମ 1 ରିପ୍ଲେସ୍ କରିବ column 1 minus column 2, column 2 କୁ ରିପ୍ଲେସ୍ କରିବ column 2 minus column 3। ଆଚ୍ଛା, ଆମର ରେଜଲ୍ଟ ଆସିବ 1 minus 1 is equal to 0, column 1, column 2, a minus b is equal to a minus b, a q minus b q is equal to a q minus b q। Similarly 0 column 2 ହେଇଯିବ column 3 ସହିତ, so that is equal to b minus c and bq minus cq। ତାପରେ ଫାର୍ଷ୍ଟ ଥାର୍ଡ କଲମ ଯେହେତୁ ସେମିତି ରହିବ CQ। ଏଇଟା ହେଲା କ'ଣ ନା ରିପ୍ଲେସମେଣ୍ଟ ଡିଟରମିନାଣ୍ଟ, ୟାର ରିପ୍ଲେସମେଣ୍ଟ କରାଗଲା ଆକୁ। ଆଚ୍ଛା, ବର୍ତ୍ତମାନ ଇଏ ତ ଇଏ ରହିଲା ଏମିତି। ଆଚ୍ଛା, ଯଦି ଆମର ଡିଟରମିନାଣ୍ଟ ଫାଇଣ୍ଡ କରାଯାଏ, ଯଦି ଆମେ ଚାହିଁବା, ଇଏ ତ ରିପ୍ଲେସମେଣ୍ଟ ହେଇଗଲା ପରେ ଫାର୍ଷ୍ଟ ରୋରେ ଦୁଇଟା ଜିରୋ ଆସିଗଲା, ତେଣୁ ଆମକୁ ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁକା ଇଜି ହେବ। ତେଣୁ ୱାନ୍କୁ ବେସ୍ କରିକି ଆମେ ଫାଇଣ୍ଡ କଲେ, ୱାନ୍ ହେଉଛି, ୱାନ୍ର ପୋଜିସନ୍ ହେଉଛି 1 by 3, 1 by 3, କାରଣ ଫାର୍ଷ୍ଟ ରୋ ଥାର୍ଡ଼ କଲମରୁ ୱାନ୍ ଅଛି। ତେଣୁ ଫାର୍ଷ୍ଟ ରୋ ଥାର୍ଡ଼ କଲମରୁ ୱାନ୍ ଯଦି ଅଛି, ତାହେଲେ ୱାନ୍ ହେବ ପଜିଟିଭ୍। ତେଣୁ ୱାନ୍ ଇଣ୍ଟୁ କୋ ଫ୍ୟାକ୍ଟର, ୱାନ୍ର କୋ ଫ୍ୟାକ୍ଟର ହେଉଛି a minus b, b minus c, b minus c, a q minus b q, b q minus c q। Okay. ଆଚ୍ଛା, ଯଦି ଆମେ ୟାକୁ ସିମ୍ପ୍ଲିଫାଏ କରିବା, ଦେଖ ମୁଁ ୟାକୁ ସିମ୍ପ୍ଲିଫାଏ କରୁଛି କେମିତି ନା, ଏଇଟାକୁ ମୁଁ ଏ ତ ୱାନ୍ ତ ଅଛି, ଛାଡ଼ିଦିଅ ୱାନ୍କୁ, a minus b, a q minus b କ୍ୟୁକୁ ଆମେ କରିପାରିବା a minus b whole into a square plus a b plus b square। Second ରହୁଛି ବି ମାଇନସ୍ ସି, ସେକେଣ୍ଡ ରହୁଛି ବି ମାଇନସ୍ ସି। ଆଚ୍ଛା, ତାପରେ ବି କ୍ୟୁ ମାଇନସ୍ ସି କ୍ୟୁକୁ ଆମେ କରିପାରିବା b minus c whole into b square plus b c plus c square। Okay, ଏତିକି କରିପାରିବା। ଆଚ୍ଛା, ବର୍ତ୍ତମାନ ଇଏ ଡିଟରମିନାଣ୍ଟରୁ ରୋରୁ ଆମେ ଏ କଲମ ନେଇପାରିବା, ଫାର୍ଷ୍ଟ କଲମରୁ ଏ କମନ୍ ନେଇପାରିବା। ଏ ମାଇନସ୍ ବି କମନ୍ ନେଲେ ଫାର୍ଷ୍ଟ ରୋରୁ ସେକେଣ୍ଡ, ଫାର୍ଷ୍ଟ କଲମରୁ ଏ ମାଇନସ୍ ବି, ସେକେଣ୍ଡ କଲମରୁ B minus C, B minus C। ଆଚ୍ଛା, ଯେଉଁ ଡିଟରମିନାଣ୍ଟ ଆମର ରହିବ ସେଟା ହେଲା 1 1, a square plus a b plus b square, b square plus b c plus c square. Okay, ଆମର ଏଇଟା ରହିଲା। ଆଚ୍ଛା, ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲାଏ କରିକି ଡିଟରମିନାଣ୍ଟ ବାହାର କରିଦେବା, a minus b, b minus c whole into a into b square plus bc plus c square is equal to b square plus bc plus c square, minus sign ଦେଇକିରି 1କୁ ୟା ସହିତ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ୟା ସହିତ ମଲ୍ଟିପ୍ଲାଏ କଲେ ହେବ minus a square minus a b minus b square. Okay, ଆଚ୍ଛା, ଆରାମସେ ବର୍ତ୍ତମାନ ବି ସ୍କୋୟାରକୁ ଏ ବି ସ୍କୋୟାର ସହିତ କ୍ୟାନସଲ୍ କରିଦେବା। ଆଚ୍ଛା, that is equal to a minus b whole into b minus c, c square minus a square ଏକାଠି କର, ତାପରେ ବି ସି ଆଉ ଏ ବିକୁ ଏକାଠି କରିବା, ଆମର କମନ୍ ନେବା ପାଇଁ ସହଜ ହେଇଯିବ। So that is equal to a minus b whole into b minus c, ୟାଙ୍କ ଭିତରୁ c square minus a square ରୁ ଫର୍ମୁଲା ଅଛି c minus a whole into c plus a, plus ୟାଙ୍କ ଭିତରୁ b common ନେଲେ ହେଲା c minus a. So that is equal to a minus b whole into b minus c, ୟାଙ୍କ ଭିତରେ ଗଲେ c minus a ଗଲା କମନ୍, ରିମେନିଂରେ ରହିଲା ଆମର କେତେ ନା ଏଇଠି c plus a ଆଉ ଏଇଠି b, ତା ମାନେ a plus b plus c। ଏଇଟା ହେଲା ଆମର is equal to RHS. Okay, prove ହେଇଗଲା। ତାପରେ ଦେଖିବା ସେକେଣ୍ଡ ଥାର୍ଡ଼ ବିଟ୍ଟା। ଥାର୍ଡ଼ ବିଟ୍ର କ୍ୱେଶ୍ଚିନ୍ ହେଉଛି, ଫାଷ୍ଟ ରୋରେ ଏଲିମେଣ୍ଟ ଅଛି ଏ ବି ସି, ସେକେଣ୍ଡ ରୋରେ ଏଲିମେଣ୍ଟ ହେଉଛି ବି ସି ଏ, ଥାର୍ଡ଼ ରୋର ଏଲିମେଣ୍ଟ ହେଉଛି ସି ଏ ବି। ୟାର ଡିଟରମିନାଣ୍ଟକୁ ଫାଇଣ୍ଡ କରିବା, that is equal to 3 a b c minus a cube minus b cube minus c cube. Okay, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା LHS ନେଇକି RHS prove କରିବା। ଆଚ୍ଛା, ବଢ଼ିଆ କଥା। ଆମକୁ ବର୍ତ୍ତମାନ LHSର ଅପରେସନ୍ କରିବା। ମନେକର ୟାକୁ ଯଦି ଆମେ ଅପରେସନ୍ କରିଦେବା, ଆର୍ ୱାନ୍କୁ ରିପ୍ଲେସ୍ କରିବା R one plus R two plus R three, A B C, A B C, A B C. Okay, ତାହେଲେ ଆମେ କ'ଣ କରିବା ନା ଆର୍ ୱାନ୍କୁ ରିପ୍ଲେସ୍ କରିବା R one plus R two plus R three. So ଆମେ ପାଇବା କ'ଣ ନା a plus b plus c, a plus b plus c, a plus b plus c। ତାପରେ ଅଟୋମେଟିକ୍ ଅନ୍ୟମାନେ ବି ରହିଯିବେ ସେମିତି, ସି ଏ ବି। ଇଏ ଗୋଟେ ଡିଟରମିନାଣ୍ଟ ଆମକୁ ମିଳିଲା। ଯଦି ୟାଙ୍କ ଭିତରୁ ଆମେ a plus b plus c common ନେଇଯିବା, କମନ୍ ନେଲେ ଯେଉଁ ନ୍ୟୁ ଡିଟରମିନାଣ୍ଟ ଆସିଲା 1 1 1, B C A C A B. Okay, ଆଚ୍ଛା, ବର୍ତ୍ତମାନ ୟାର ରିପ୍ଲେସମେଣ୍ଟ ଦେଖ। ୟାର ରିପ୍ଲେସମେଣ୍ଟ କ'ଣ ନା କଲମ ୱାନ୍କୁ ରିପ୍ଲେସ୍ କରିବା କଲମ ୱାନ୍ ମାଇନସ୍ କଲମ ଟୁକୁ, ଏବଂ କଲମ ଟୁକୁ ରିପ୍ଲେସ୍ କରିବା କଲମ ଟୁ ମାଇନସ୍ କଲମ ଥ୍ରୀକୁ। ଓକେ, ଆଚ୍ଛା, ଯଦି ରିପ୍ଲେସମେଣ୍ଟ ହେଲା ତାହେଲେ ଆମକୁ ରେଜଲ୍ଟ କ'ଣ ମିଳିବ? ଏଇଠି ଟିକେ ନାକୁ କରିଦେବା। ଦେଖ, a plus b plus c, 1 minus 1, that is equal to 0, b minus c is equal to b minus c, c minus a is equal to c minus a, 1 minus 1 is equal to 0, c minus a is equal to c minus a, a minus b is equal to a minus b, 1 a b. Okay, ଆମକୁ ଏଇଟା ମିଳିଲା। ଆଚ୍ଛା।
ଯଦି ଆମେ ଏହାର ଇଭାଲୁଏସନ୍ କରିବା, ଆମକୁ ରେଜଲ୍ଟ କ'ଣ ଆସିବ ଦେଖ। ଆମେ ବର୍ତ୍ତମାନ ଏଇଠି କରିଦିଅ, ଏଇଠି ପ୍ଲେସ୍ ଅଛି, ଏଇଟା ଆମେ କରିବା କ'ଣ ନା a plus b plus c, ତା ଡିଟରମିନାଣ୍ଟ ହେଉଛି ଇଣ୍ଟୁ ୱାନ୍ ଇଣ୍ଟୁ ତାର ଡିଟରମିନାଣ୍ଟ ହେଲା b minus c, c minus a, c minus a, a minus b। Okay, ଆଚ୍ଛା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। That is equal to a plus b plus c whole into b minus c into c a minus b minus c minus a ର whole square। ଏ ହେଉଛି ତାର ରେଜଲ୍ଟ, b minus c ଆଉ a minus a। ଆଚ୍ଛା, ଆମେ ସବୁକୁ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ a plus b plus c, କାରଣ ରେଜଲ୍ଟ ଆମର RS ଅଲଗା ପ୍ରକାର ଦେଇଛି। B into a is equal a b, b into minus b is equal minus b square, minus c into a is equal minus c a, minus into minus is equal plus b c। ତାପରେ ସି ହରୁ ସି ର ହୋଲ୍ ସ୍କୋୟାର ହେଉଛି ଡାଇରେକ୍ଟ କରିଦେବ c square minus a square plus 2 c a, no problem। କାହିଁକିନା ଆମକୁ ହୋଲ୍ ସ୍କୋୟାର ବାହାର କରିକି ମାଇନସ୍ ସାଇନ୍ ଦେଇ, ଯେହେତୁ ମାଇନସ୍ ସାଇନ୍କୁ ଚେଞ୍ଜ କରିଦେଲା। Okay, so that is equal to a plus b plus c whole into a plus b plus c whole into ଆଚ୍ଛା, a b b c c, a b b c c। ଆଚ୍ଛା, ଏଇ ଯେଉଁ ମାଇନସ୍ ସି ଏଟା ଟୁ ସି ଏ ସହିତ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖ, ମାଇନସ୍ ବି ସ୍କୋୟାର। ଆଚ୍ଛା, ଆମକୁ ଏ ବି ସି ହେଲା, ଏ ବି ସି ହେଲେ minus a square minus b square minus c square। ତେଣୁ ଆମେ କ'ଣ ଏଠି କରିବା ନା, ଭୋକ ହେଲେ ଯେମିତି ପେଟ ଦେଖିବା ପାଇଁ ପଡ଼େ ଯେ ମୋତେ ଭୋକ କରୁଛି ବୋଲି। ତେଣୁ ଏମାନେ ଶୋ କରୁଛନ୍ତି ଯେ ମୁଁ ମାଇନସ୍ରେ ଅଛି, ମୋତେ ପ୍ଲସ୍ କର। ଠିକ୍ ଅଛି, plus a b plus b c plus c a। ଆଚ୍ଛା, ଯଦି ଏଠି ମାଇନସ୍ ସାଇନ୍ ନେଇଯିବା, ତାହେଲେ a plus b plus c ଆମର ହେଇଯିବ, ସେ ମଲ୍ଟିପ୍ଲାଏ ହେଇଯିବ a square plus b square plus c square minus a b minus b c minus c a। ଏଇ ଗ୍ରେଟ୍ ଚେଞ୍ଜ ହେଲା, କେବଳ ମାଇନସ୍ କମନ୍ ନେଇଗଲା ପରେ ଏଠି ମାଇନସ୍ ସାଇନ୍ଟା ରହିଛି ଯୋଗୁଁ ଏସବୁ ଚେଞ୍ଜ ହେଇଗଲା। ତାହେଲେ a plus b plus c whole a square plus square plus c square minus a minus b minus c a ର ଫର୍ମୁଲା ହେଲା a cube plus b cube minus a cube plus b cube plus c cube minus 3 a b c। ଇଏ ହେଲା କ'ଣ ନା ତାର ଫର୍ମୁଲା। ଆଚ୍ଛା, ବର୍ତ୍ତମାନ ଏ ମାଇନସ୍ ସାଇନ୍ ଯଦି ଆମେ ଚେଞ୍ଜ କରିଦେବା, so that is equal to 3 a b c minus a cube minus b cube minus c cube। So that is equal to, ଏଇଟା ତ ଆମକୁ RHS ରେ ପ୍ରୁଭ୍ କରିବାର ଥିଲା, ତେଣୁ ଏଇଟା RS ହେଲା ପ୍ରୁଭ୍। ଓକେ, ଆଚ୍ଛା, ତାପରେ ଆମେ ଦେଖିବା ବିଟ୍ ଫୋର୍। ବିଟ୍ ଫୋର୍ରେ ଅଛି ଯେ b square minus a b, b minus c, ତାପରେ ଅଛି b c minus a c, first ରୋର element. Second ରୋର element ହେଉଛି a b minus a square, a minus b, b square minus a b। Third ରୋର element ହେଲା b c minus a c, c minus a, a b minus A square। ୟାର determinant is equal to 0 ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ ପିଲେ, ଆଚ୍ଛା, ଯଦି ଆମେ ରୋ ୱାନ୍କୁ ରିପ୍ଲେସ୍ କରନ୍ତି, ଏଇଟାକୁ ଦେଖ, ଏଇଟା ଜିରୋ ତ ରହିଛି। ଆମେ LHSକୁ ଏଇଟାକୁ ମନେ କରିଦେଇକି ରିପ୍ଲେସମେଣ୍ଟ କରିଦିଅ ରୋ ୱାନ୍କୁ। କ'ଣ ରୋ ୱାନ୍କୁ ନା row one plus row two plus row three plus row two plus row ଥ୍ରୀକୁ replacement ଆମେ କରିବା। ଆଚ୍ଛା, ରିପ୍ଲେସମେଣ୍ଟ କଲେ b square minus a square, b c minus a c। ଆଚ୍ଛା, ବର୍ତ୍ତମାନ ଏକୁ ଆମେ ଆଡ଼୍ କରିଦେବା। B square minus a b plus a b cancel, minus a square plus b c minus a c। ଆଚ୍ଛା, ଆକୁ ରିପ୍ଲେସମେଣ୍ଟ କଲେ b minus b cancel, minus c, c cancel, a cancel, that is equal to 0। ୟାକୁ ପ୍ଲସ୍ କରିଦେଲେ ଏ ବିଟା ଏ ବି ସହିତ କ୍ୟାନସେଲ୍ ହେଇଯିବ, ଆଉ ସବୁ ରହିଯିବ b square, b c plus b square plus a b minus a square, b square minus a square। ତାମାନେ ଆମର ହେଇଯିବ b square minus a square plus b c minus a c। ଏ ତିନିଟା ଏଲିମେଣ୍ଟ ଆମର ରହିଗଲା। ଆଉ ଯାହା ଏଲିମେଣ୍ଟ ଅଛି ସବୁ ରହୁ। A b minus a square, a minus b, b square minus a b। Next ହେଉଛି b c minus a c, c minus a, a b minus a square। ଇଏ ହେଲା ଡିଟରମିନାଣ୍ଟ। ଆଚ୍ଛା, b square minus a square plus b c minus a c, ଇଏ ହେଲା ଆମର ଏ ବି b square minus a square plus b c minus a c। ଆମର କମନ୍ ନେଇଯାଅ। ଯଦି ଆମେ କମନ୍ ନେଇଯିବା, b square minus a square plus b c minus a ସିକୁ ଆମେ କମନ୍ ଏଲିମେଣ୍ଟ ବୋଲି ନେଇଯିବା, ତାହେଲେ ଆସିବ 1 0 1, a b minus a square, a minus b, b square minus a b, b c minus a c, c minus a, a b minus a square। Okay, ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ କମନ୍ ନେଇଯିବ, ମାନେ ବ୍ରାକେଟରେ ରଖିଦିଅ। B square minus a square plus b c minus a c। ଆକୁ ଯଦି ଷ୍ଟାଟସ୍ କରାଇବ, ଇଏ ଅଛି 1 0 1, ଆଦେହରେ ଏ କମନ୍ ନେଇଯାଅ। ଏ କମନ୍ ନେଲେ ଭଲ ହେବନି, ମାଇନସ୍ ଏ କମନ୍ ନେଇଗଲେ ସୁବିଧା ହେବ। କ'ଣ ନା ଏ ମାଇନସ୍ ବି ତୁମକୁ ବ୍ରାକେଟରେ ମିଳିଯିବ। ଏଠି ତ ଏ ମାଇନସ୍ ବି ଅଛି, ଏ ମାଇନସ୍ ବି ଅଛି। ଆଚ୍ଛା, ବି ସ୍କୋୟାର ମାଇନସ୍ ଏ ବିରୁ ଆମେ ଯଦି ବି କମନ୍ ନେବା ପାଇଁ ପଡ଼ିବ, ମାଇନସ୍ ବି, ଯାହାଦ୍ୱାରା କି ଆମକୁ ମିଳିବ a minus b। Okay, third ରୋ ପଳେଇ ଆସ। ଥାର୍ଡ଼ ରୋକୁ ସି କମନ୍ ଯିବ। ଆମେ ଯଦି ୟା ଦେହରେ ସି କମନ୍ ନେଇଯିବା, ତାହେଲେ b minus a, c minus a, ସେଥିରେ ତ କୌଣସି ଆବଶ୍ୟକତା ନାହିଁ କମନ୍ ନେବାର। ଆଚ୍ଛା, ସେତିକି ଥାଉ। B c minus a c, c minus a, a b minus a square। ଆଚ୍ଛା, ପୁଣି ଏଇ ଯେଉଁ ସେକେଣ୍ଡ ରୋରୁ ଆମେ ଏ ମାଇନସ୍ ବିଟାକୁ କମନ୍ ନେଇଯିବା। ଫାଷ୍ଟ କମନ୍ ନେଇଥିଲେ b square minus a square plus b c minus a c। ବର୍ତ୍ତମାନ ଏ ମାଇନସ୍ ବି କମନ୍ ନେଇକି ମଲ୍ଟିପ୍ଲାଏ କରିବା ଏବଂ ନ୍ୟୁ ଡିଟରମିନାଣ୍ଟ ଯାହା ରହିଲା, 1 0 1 minus a 1 minus b, ତାପରେ ଆସିଲା b c minus a c, c minus a, a b minus a square। Okay, ତାପରେ ଯଦି ଆମକୁ ଅପରେସନ୍ କରିବା ପାଇଁ ଆଉ ଗୋଟେ ଜିରୋ ପାଇଁକା ଅପରେସନ୍ କରିବା, ତାହେଲେ ସି ୱାନ୍କୁ ଆମେ ରିପ୍ଲେସ୍ କର C1 minus C3। 1 minus 1 0 ହେଇଯିବ। ଗୋଟିଏ ରୋରେ ଦୁଇଟା ଜିରୋ ପଳେଇ ଆସିଲେ ଆମକୁ ସୁବିଧା ହେବ ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁ। ଆଚ୍ଛା, b square minus a square plus bc minus ac whole into a minus b, ରିପ୍ଲେସମେଣ୍ଟରେ column 1 minus column 3, that is equal to 0, minus 1, that is equal to b minus a, bc minus ac, କୌଣସି କଟିବନି, ମାଇନସ୍ କରିଦେଲେ BC minus AC minus AB plus a square, ଯାହାକୁ ଯାହା ରହିବା କଥା ସେ ରହିଯିବ, 1 minus b AB minus a square, okay. ଆଚ୍ଛା, ବର୍ତ୍ତମାନ ଏତିକି ରହିଲା ପରେ ଆମେ ଆଉ ଗୋଟେ ପେଜ୍ର ହେଲ୍ପ ନେବା। ଏ ଗୋଟେ ପେଜ୍ ରହିଲା, ଆମେ ଆଉ ଗୋଟେ ପେଜ୍ରେ ରିମେନିଂ କରିବା। ଆଚ୍ଛା, ବର୍ତ୍ତମାନ ରିମେନିଂଟା ଦେଖ, ରିମେନିଂଟାରେ ଏଇଠୁ ଷ୍ଟାର୍ଟ କରିବା। ଆମର ବର୍ତ୍ତମାନ ବି ସ୍କୋୟାର ଯାହା କମନ୍ ଥିଲା ତାକୁ ଲେଖିଦିଅ, plus bc minus ac whole into a minus b, okay, a minus b। ଆଚ୍ଛା, ଏ ମାଇନସ୍ ବି ଆମର ଯେଉଁ ରିମେନିଂ ଯେଉଁ ରହିଲା, ଏ ମାଇନସ୍ ବି ଗଲା, ଜିରୋ ଜିରୋ ରହିଲା। ଆମେ କ'ଣ କରିବା ନା ଏଇ ଯେଉଁ ଜିରୋ ଜିରୋକୁ ୱାନ୍ ଇଣ୍ଟୁ କରିଦିଅ, ୱାନ୍ ଇଣ୍ଟୁ, ଆଚ୍ଛା, ଇଣ୍ଟୁ ୱାନ୍ ର ପ୍ରଡ଼କ୍ଟ ରହିଯିବ କ'ଣ ନା ୱାନ୍ରେ b minus a into c minus a, b minus a into c minus a, minus sign ଦେଲ, ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? ସେ bc minus ac minus a b plus a square ରହିବ। ତାହେଲେ bc minus ac minus a b plus a square ରହିଲା। ବର୍ତ୍ତମାନ ଆମେ ଟ୍ରାଏ କରିବା କେମିତି ସିମ୍ପ୍ଲିଫାଏ କରିବା ପାଇଁ, ଓକେ। ଆଚ୍ଛା, ବର୍ତ୍ତମାନ b square minus ac, b square minus a square plus bc minus ac ଥାଉ, ଇଏ ତା ଥାଉ ତା ବାଟରେ, b square minus a square plus bc minus ac ତା ବାଟରେ ସେ ଥାଉ। ଆମର ବର୍ତ୍ତମାନ ଏ ମାଇନସ୍ ବିଟାକୁ ରଖିଥାଅ, ତାକୁ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କରିକି ରେଜଲ୍ଟ ଫାଇଣ୍ଡ କରିବା ପାଇଁ ଚାହୁଁ। B into c is equal to bc, b into minus a is equal to minus a b, minus a into c is equal to minus ac, minus a into minus a is equal to plus a square, bracket open କରିଦେଲେ bc plus ac plus a b minus a square। ଆକୁ ସିମ୍ପ୍ଲିଫାଏ କରି କରୁ bc bc a b a b ac ac a square a square cancel ହେଲା ପରେ ଜିରୋ ଆସିଲା। That 0 is equal to b square minus a square plus bc minus ac into 0, that is equal to 0 and RHS. Okay, ହେଲା RHS ଆମକୁ ପୂର୍ବରୁ ମିଳିଗଲା। ଆଚ୍ଛା, ବର୍ତ୍ତମାନ ଆମର କାମ ହେଲା ନେକ୍ସଟ ବିଟ୍ ଦେଖିବା। ନେକ୍ସଟ ବିଟ୍ ହେଉଛି ଭି, ସେଇ 24 ନମ୍ବରର ଭି ବିଟ୍, ବିଟ୍ ଭି, ବିଟ୍ ଭିର କୋଶ୍ଚିନ୍ଟାକୁ ଆମେ ଆଗେ ଲେଖିବା। ବିଟ୍ ଭିର କୋଶ୍ଚିନ୍ ହେଉଛି minus a square a b a c a b minus b square b c a c b c minus c square determinant Is equal to 4 a square b square c square କୁ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ତେଣୁ LHS କୁ ଆମେ ରିଡ୍ୟୁସ୍ କରିବା। କେମିତି ରିଡ୍ୟୁସ୍ କଲେ ଆମେ ରେଜଲ୍ଟ ପାଇବା? ମୁଁ LHS ଲେଖୁନି, ଡାଇରେକ୍ଟ ତୁମକୁ ରିଡକ୍ସନ୍ ଦେଖାଉଛି। ଇଏ ହେଲା କଲମ 1, ଇଏ ହେଲା କଲମ 2, ଇଏ ହେଲା କଲମ 3। ଯଦି ଆମେ କଲମ 1କୁ କଲମ 2 ସହିତ ପ୍ଲସ୍ କରିବା, ତାହେଲେ ନା, ଆମେ ଗୋଟେ କାମ କର, କଲମ ଏରୁ taken common from, ଏଠି ଲେଖିନିଅ, taken common from column 1, column 2, column 3. So that implies ABC. Column 1 ରେ A ଅଛି, column B ରେ, column 2 ରେ B ଅଛି, column 3 ରେ C ଅଛି। ରିମେନିଂ ରହିଲା କେତେ ନା minus A B C, A minus B C, A B minus C. Okay, next step ରେ କରିବା। ଦେଖ, ଏଠି A A A B B B, ଆମକୁ ଇଜି ଆସିଯିବ। ଆମେ କ'ଣ କରିବା ଦେଖ, କଲମ 1କୁ ରିପ୍ଲେସ୍ କରିଦିଅ, column 1 plus column 2, 0 ହେଇଯିବ। କଲମ 2କୁ ରିପ୍ଲେସ୍ କରିଦିଅ, କଲମ 2କୁ ରିପ୍ଲେସ୍ କରିଦିଅ, କଲମ 2 ପ୍ଲସ୍ କଲମ 3, ଏ ବି 0 ଆସିଯିବ। ଦେଖ 0 କେତେ ଆସୁଛି। Column 1 plus column 2 is equal to 0, B minus B is equal to 0, C plus C is equal to 2C, A plus A is equal to 2A, minus B B is equal to 0, C minus C is equal to 0. Remaining ଯାହା ରହିଲା ସେ ହେଲା A B minus C. ଆଚ୍ଛା, ଏ ବି ସି ଆମର କମନ୍ ଯାଇଛି। ନେକ୍ସଟ ହେଉଛି ଇଭାଲ୍ୟୁସନ୍। ବର୍ତ୍ତମାନ କଲମ 1କୁ ଇଭାଲ୍ୟୁସନ୍ କରିବା ନା, କଲମ 1ରେ ଦୁଇଟା ଏଲିମେଣ୍ଟ 0 ଅଛନ୍ତି, ଗୋଟେ 2C ଅଛି। ଆଚ୍ଛା, ଏଇ 2Cର ଇଏ 2Cର ଲୋକେସନ୍ ହେଉଛି ଥାର୍ଡ଼ ରୋ ଫାର୍ଷ୍ଟ କଲମ, ତେଣୁ ପଜିଟିଭ୍ ଆସିବ, ଅସୁବିଧା କିଛି ନାହିଁ। So that is equal to ABC ABC into 2C within bracket ରେ, ସରି, ତାର କୋ ଫ୍ୟାକ୍ଟର ଗୁଡ଼ାକ ଆସିବ 2AA 0B, ଏଇଟା ହେଲା ତା କୋ ଫ୍ୟାକ୍ଟର। ତାର ସିମ୍ପ୍ଲିଫିକେସନ୍ ହେଇଯିବ କେତେ? 2 ABC square ହେଇଗଲା। ଆଚ୍ଛା, ଆକୁ ମଲ୍ଟିପ୍ଲାଏ କରିଦେଲେ 2AB ବା 2AB, କାହିଁକି ନା 2 ଇଣ୍ଟୁ ଏ, ଏଇଟା 0 ରହିଯିବ, 2AB। So that is equal to 4 a square b square c square is equal to RHS, that is proved. ଆଚ୍ଛା, ତାପରେ ପଳେଇ ଆସିବା ବିଟି 6କୁ। ବିଟି 6ର କ୍ୱେଶ୍ଚିନ୍ ଅଛି ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଫାଷ୍ଟ ରୋର ଏ ସ୍କୋୟାର, ତାପରେ ବି ସି, ନେକ୍ସଟ ଅଛି ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର, ତାପରେ ବି ସ୍କୋୟାର, ତାପରେ ସି ଏ, ତାପରେ ଆସିଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତାପରେ ସି ସ୍କୋୟାର ଏ ବି। ୟାକୁ ନେଇକି ଆମେ ପ୍ରୁଭ୍ କରିବା। LHSରେ ରହିବ, RHSରେ ରହିବ a square plus b square plus c square whole into a plus b plus c।
A plus B plus C into B minus C, C minus A, A minus B। ଏଇଟା ଆମର RHS ରେ କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଯେଉଁ LHS ଆମକୁ ଦେଇଛି, B plus ସିର whole square, A square B C, ଏଇସବୁ ଦେଇଛି LHSରେ, ଆମେ ତାକୁ ରିଡ୍ୟୁସ୍ କରିଦିଅ। କେମିତି ନା R1 replaced R1 plus R2 plus R3, R1 plus R2 plus R3। A square plus B square plus C square ନାହିଁ, ହେବନି। ଆମେ ବର୍ତ୍ତମାନ ଏଇଟା ଭୁଲ ହେଇଗଲା। ଆମକୁ ପ୍ରଥମେ ଦେଇଛି B square B plus sir whole square, ଏଠି ଦେଇଛି BC। ଆଚ୍ଛା, ଗୋଟେ କାମ କରିବା, ଏଇଟା କରନି। ଏଇଟା କ'ଣ ହେଇଛି ନା ଏଇଟା ହେଉଛି CA, ଏଇଟା ହେଉଛି CA। ଆଚ୍ଛା, ଆମେ ଯଦି ଏମିତି କରିବା, ଏଟାକୁ ତ ରିପ୍ଲେସମେଣ୍ଟ କରିବାର ଅଛି, ତାହେଲେ କଲମ ୱାନ୍କୁ ରିପ୍ଲେସ୍ କର। କଲମ ୱାନ୍ କିଏ ଅଛି? B square plus C square। B plus sir whole square ମାନେ B square plus C square plus two BC। ତାହେଲେ column one minus two column three। ତାମାନେ କଲମ ୱାନ୍ରୁ ଟୁ ଇଣ୍ଟୁ କରି କଲମ ଟୁକୁ ମାଇନସ୍ କରିବା, କାରଣ ଏଠି ଆସିବ B square plus C square plus two BC minus two BC cancel ହେଲା ପରେ B square plus C square। ଏଠି ହେଲା C square plus A square minus two CA, A plus two CA, ଏଠି ମାଇନସ୍ ଟୁ CA ହେଇଗଲେ C square plus A square। Similarly ଏଇଟା ହେଇଯିବ A square plus B square। ଏ ଗୋଟିଏ ମାତ୍ର ଅପରେସନ୍। ତାପରେ A square B square C square BC CA AB। ଏଇଟା ଚାଲୁ, କଣ୍ଟିନ୍ୟୁ କରୁ, ତାପରେ ଆମେ ପାଇଯିବା କ'ଣ? RHS ପାଇଯିବା। ଆଚ୍ଛା, ବର୍ତ୍ତମାନର ରିପ୍ଲେସମେଣ୍ଟ ହେଲା, ବର୍ତ୍ତମାନର ରିପ୍ଲେସମେଣ୍ଟ ହେବ। ହଁ, ଏଇଟା ଆମେ ଏଟାକୁ ରିପ୍ଲେସମେଣ୍ଟ କରିଦିଅ। ୟାର ରିପ୍ଲେସମେଣ୍ଟ କ'ଣ ନା column one replace column one plus column two ହେଲେ ଆମର କ'ଣ ଆସିଲା ନା A square plus B square plus C square, A square plus B square plus C square, A square plus B square plus C square। Second କଲମର ଏଲିମେଣ୍ଟ ହେବ ଯାହା ଅଛି A square B square C square BC CA AB। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଯଦି ଆମେ common A square plus B square plus C square ନେଇଯାଉଛେ, ଯାହା ରେଜଲ୍ଟ ହେବ ମୁଁ ଏଇଠି ଲେଖିଦେଉଛି। ଆମେ କ'ଣ ନେଲେ ନା A square plus B square common, A square plus B square plus C square common ହେଲା ପରେ ଆମର ଯେଉଁ ନ୍ୟୁ ଡିଟରମିନାଣ୍ଟ ଆସିବ, ସେ ନ୍ୟୁ ଡିଟରମିନାଣ୍ଟ ହେଲା 1 1 1 A square B square C square BC CA AB AB। Okay, ଆଚ୍ଛା, A square plus B square plus C square ରହିଲା, ଇଏ ରହିଲା। ତାପରେ ଆମେ ବର୍ତ୍ତମାନ ରିଡ୍ୟୁସ୍ କଲେ ଆମକୁ ଆରାମସେ ଆନ୍ସର୍ ମିଳିଯିବ। କେମିତି ରିଡକ୍ସନ୍ କରିବା ନା ରିପ୍ଲେସମେଣ୍ଟ କରିବା କ'ଣ ନା କଲମ୍ ୱାନ୍, ଏ ରୋ ୱାନ୍କୁ ରିପ୍ଲେସ୍ କର, row one minus row two, and row ଟୁକୁ ରିପ୍ଲେସ୍ କର, row two minus row three। Row three 0 0 ଆମକୁ ମିଳିଯିବ। ବର୍ତ୍ତମାନ ଫାଷ୍ଟ ହେଲା A square plus B square plus C square, ଇଏ ଗୋଟେ। ତାପରେ ମାଇନସ୍ କରିବା ଦ୍ୱାରା, ଅପରେସନ୍ କରିବା ଦ୍ୱାରା କ'ଣ ଆମକୁ ମିଳିଲା? One minus A, one minus one is equal 0, A square minus B square is equal A square minus B square, BC minus CA, ତାପରେ ଇଏ ହେଲା 0, b square minus c square, କାହିଁକିନା ଏଇଟା ମାଇନସ୍ ହେବ, c a minus a b ନେବି। ଥାର୍ଡ଼ ଯେଉଁଟା ରହିଲା ସେ ସେମିତି ରହୁ। ଆଚ୍ଛା, ବର୍ତ୍ତମାନ ସେ ଏ ମାଇନସ୍ ବି ତାଙ୍କ ଭିତରୁ ଆମେ ଯଦି କମନ୍, ବର୍ତ୍ତମାନ ଦେଖ ଆଉ ଗୋଟେ ଷ୍ଟେପ୍ କରୁଛି, a square plus b square plus c square 0, a minus b whole into a plus b minus c a minus b, secondary 0, b minus c whole into b plus c, ତାପରେ ମାଇନସ୍ ଏ କମନ୍ ନେଇଗଲେ b minus c, third row 1 c square a b. Okay, ଆଚ୍ଛା, ବର୍ତ୍ତମାନ a square plus b square plus c square, a minus b whole into b minus c common ପଳେଇବ ଫାଷ୍ଟ ରୋ ଆଉ ସେକେଣ୍ଡ ରୋ, ରିମେନିଂ ଡିଟରମିନାଣ୍ଟ ରହିବ 0, a plus b minus c, 0, b plus c minus a, 1, c square a b। Column 1କୁ ବେସ୍ କରିକିରି ଆମେ ବର୍ତ୍ତମାନ ଡିଟରମିନାଣ୍ଟ ଫାଇଣ୍ଡ କରିବା। କଲମ୍ 1ରେ ଦୁଇଟା ଜିରୋ ଅଛି, ଗୋଟେ 1 ଅଛି, ତେଣୁ 1କୁ ତାର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବା। ହେଲା a square plus b square plus c square, c square into a minus b whole into b minus c, 1 into, ଏଟା ସବୁ ଇଣ୍ଟୁରେ ଅଛି, ତାର କୋ ଫ୍ୟାକ୍ଟର ହେଲା a plus b minus c, b plus c minus a, cofactor. So that is equal to a square plus b square plus c square whole into a minus b into b minus c। ୟା ସହିତ ଡାଇରେକ୍ଟ ମଲ୍ଟିପ୍ଲାଏ କଲେ ମାଇନସ୍ ଏ ଇଣ୍ଟୁ ହେଲା minus a square minus a b, minus b c କୁ ପ୍ଲସ୍ ବି ସି କର, ମାଇନସ୍ ସି ସ୍କୋୟାର କୁ ପ୍ଲସ୍ ସି ସ୍କୋୟାର କର। ମଲ୍ଟିପ୍ଲିକେସନ୍ ଆମକୁ ଅଲରେଡ଼ି ଜଣାଅଛି, ଆମେ ତାକୁ ଡାଇରେକ୍ଟ ଆନ୍ସରଟା କରୁଛେ। So that is equal to a minus b, b minus c ତ ଅଲରେଡ଼ି ମିଳିଯାଇଛି, ତାହେଲେ a square plus b square plus c square whole into a minus b, b minus c, a minus b, b minus c ଦରକାର, ଆଉ ଗୋଟେ c minus a ଦରକାର। ଆମକୁ c minus a ଦରକାର ବେଳେ ୟାଙ୍କ ଭିତରୁ କମନ୍ ନେବାକୁ ପଡ଼ିବ, କାହାକୁ କାହାକୁ c minus a କରିବା। ଆଚ୍ଛା, c square minus a square plus b c minus a b କରିକିରି ଆମେ c minus ଏଟା ୟାଙ୍କରୁ ରିକଭରି କରିବା। So that is equal to a square plus b square plus c square whole into a minus b into b minus c। ଏ ଦୁଇଟାକୁ ନିଅ, ଏ ଦୁଇଟାକୁ ନିଅ, କର୍ଲି ବ୍ରାକେଟ୍ ଦିଅ, c minus a whole into c plus a। ଆଙ୍କ ଭିତରେ କମନ୍ ନେଇଯା c, ଆଉ ରହିଲା b minus a, c c b common ନେଇଗଲା, b common ନେଇଗଲା c minus a, b common ନେଇକି c minus a। So that is equal to a square plus b square plus c square whole into ରେ ରହିବ a minus b, b minus c, ଆଙ୍କ ଭିତରୁ ଯେଉଁ କମନ୍ ଯେଉଁ c minus a, remain ରହିଲା a plus b plus c। ଦେଖ RHS ହେଇଛି ନା ନାହିଁ? ହଁ ହେଇଛି। So that is equal to RHS। 26 number ପିଲେ ଆମର ବିଟ୍ 6 ଗଲା, ତାପରେ ନେକ୍ସଟ ବିଟ୍ ଗୁଡ଼ାକ ପରେ ଦେଖିବା। ହେଲା 24 ନମ୍ବରର 7 ବିଟ୍। 7 ବିଟ୍ରେ ଦେଇଛି B plus C, A plus A, A ଇଏ ହେଉଛି ରୋର ଏଲିମେଣ୍ଟ। ସେକେଣ୍ଡ ରୋରେ ଅଛି C plus A, B plus C, B। Third ରୋରେ A plus B, C plus A, ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ a cube plus b cube plus c cube minus 3abc। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା LHSକୁ ଏଇଟାକୁ ଇଭାଲ୍ୟୁସନ୍ କରିବା। ଇଭାଲ୍ୟୁସନ୍ରେ ଆମେ ଲେଖିବା, ମନେକର ଫାଷ୍ଟ ଷ୍ଟେପ୍ ହେଉଛି R1 replace କରିବା, R1 plus R2 plus R3। Okay, ତାହେଲେ ଇଏ ହେଲା R1 B plus C, C plus A, A plus B। ଏ ତିନିଟାକୁ ପ୍ଲସ୍ କରିବା, ଏ ତିନିଟାକୁ ପ୍ଲସ୍ କରିବା, ଏ ତିନିଟାକୁ ପ୍ଲସ୍ କରିକିରି R1କୁ ଲେଖିବା। ତାହେଲେ ରିପ୍ଲେସମେଣ୍ଟରେ ହେବ 2 A plus B, 2 A plus B plus C, 2A plus 2B plus 2C। ଆଚ୍ଛା, ଇଏ ବି ସେ ହେବ 2 into A plus B plus C। Third ଏଲିମେଣ୍ଟଟା କେବଳ A plus B plus C, ଆଉ ଯେଉଁ ସେକେଣ୍ଡ ରୋ ଥାର୍ଡ଼ ରୋ ତାର ସେମିତି ସେମ୍ ଟୁ ସେମ୍ ରହିବ, C plus A, B plus C and B। Next ହେଉଛି A plus B, C plus A, that is equal to C। ଆମେ ତା ପର ଷ୍ଟେପ୍ରେ ଲେଖିବା A plus B plus C common ନେଇଯିବା। A plus B plus C common ନେଲେ ଯେଉଁ ନୂଆ ଡିଟରମିନାଣ୍ଟ ଆସିବ ତାର ଫାଷ୍ଟ ରୋରେ ରହିବ 2 2 1, ତାପରେ C plus A, B plus C, B, A plus B, C plus A, C। Okay, ତା ପର ଷ୍ଟେପ୍ରେ ଆମେ ରିପ୍ଲେସ୍ କରିବା କଲମ 1କୁ, କଲମ 1 ମାଇନସ୍ କଲମ 2, କଲମ 2କୁ ରିପ୍ଲେସ୍ କରିବା କଲମ 2 ମାଇନସ୍ କଲମ 3। ଆଚ୍ଛା, 2 କଲମ 3 କରିଦେବା, 2 କଲମ 3, କଲମ 2କୁ ରିପ୍ଲେସ୍ କରିବା କଲମ 2 ମାଇନସ୍ 2 କଲମ 3। ତାହେଲେ ଫାଷ୍ଟ ହେଉଛି column 1 minus column 2, that is equal to 0। C plus A minus B minus C, C C cancel ହେଇଗଲା, ଆଉ ରହିବ ଏ ମାଇନସ୍ ବି। ତାପରେ ଆସିବ A plus B minus C minus A, A ଆଉ ମାଇନସ୍ ଏ କ୍ୟାନସଲ୍ ହେଇଗଲା, ଆଉ ବି ମାଇନସ୍ ସି। ତାପରେ C minus 2 C2, C2 minus 2 C2, C3। ତାହେଲେ 2 minus 2 equal to 0। B plus C minus 2B, A beta 2B ହେଇଯିବ, B plus C minus 2B is equal to B minus 2B, ହଁ, 2B, that is equal to C minus B, C minus B। ତାପରେ C plus A minus 2C, A minus C। Third କଲମଟା ସେମିତି ରହିବ 1 B C। Okay, that is equal to ଏ ଯେଉଁ A plus B plus C ଟା କମନ୍ ଥିଲା ତାକୁ ସବୁ ରହିବ A plus B plus C।
ନେକ୍ସଟ ଦେଖ, ଯଦି ଆମେ ଏଇଟାକୁ ଇଭାଲ୍ୟୁସନ୍ କରିବା, ତାହେଲେ ଫାଷ୍ଟ ରୋରେ ଦୁଇଟା ଜିରୋ ଅଛି। ତେଣୁ ଆମେ କ'ଣ କରିବା? ୱାନ୍ ଉପରେ ୱାନ୍କୁ ନେଇକରି ଆମେ ଇଭାଲ୍ୟୁଟ୍ କରିବା ବା ଡିଟରମିନାଣ୍ଟ ଫାଇଣ୍ଡ କରିବା। ତାହେଲେ ଆମେ ଲେଖିବା a plus b plus c ତ କମନ୍ ଅଛି। ଏଇ ରୋକୁ ଆମେ ଯଦି ଇମ୍ପୋର୍ଟାଣ୍ଟ ଦେବା, ଏ ରୋ ତ ଦୁଇଟା ଏଲିମେଣ୍ଟ ଜିରୋ, ତେଣୁ ୱାନ୍କୁ ନେଇ କଲେ ଲେଖିବା ଇଣ୍ଟୁ ୱାନ୍, ୱାନ୍ର କୋ ଫ୍ୟାକ୍ଟର ଏ ମାଇନସ୍ ବି, ୱାନ୍ର କୋ ଫ୍ୟାକ୍ଟର, କାରଣ ୱାନ୍ଟା ଫାଷ୍ଟ ରୋରେ ଅଛି, ଥାର୍ଡ଼ କଲମରେ ଅଛି। ଆମେ ତାକୁ ଛାଡ଼ିଦେଲେ ହେଲା a minus b, c minus b, b minus c, a minus c, that is equal to a plus b plus c into R evaluation ହେଉଛି a minus b into a minus c, minus sign Deb, b minus c into c minus b, b minus c into c minus b, that is equal to a plus b plus c. A into a is equal to a square, multiply କରିବା, a into minus c is equal to minus ac, minus b into a is equal to minus ab, minus minus plus bc. ଆକୁ into କରିବା, minus b into c is equal to bc, b into minus b is equal to minus b square, a minus ସକାଶେ plus b square. ତାପରେ minus c into c is equal to minus c square, a minus ସକାଶେ plus c square. ତାପରେ minus c minus b, minus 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 plus bc, minus minus bc, that is equal to a plus b plus c. ଆକୁ ଆମେ ଖଞ୍ଜି ଦେଲେ ଫାଷ୍ଟ କରିବା a square plus b square plus c square minus ab, abc, abc କଟିଯାଉ, minus ab minus bc minus ca, that is equal to a cube plus b cube plus c cube minus 3abc. ଏ ଗୋଟେ formula, a plus b plus c whole into a square plus b square plus c square minus ab minus bc minus ca is equal to a cube plus b cube plus c cube minus 3abc. ଏ ହେଲା 7 ବିଟ୍ର answer, that is equal to RHS. RHS ଆମେ କରିବା, ଏଇଟା ପ୍ରୁଭଡ ହେଇଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି 8 ବିଟ୍। 8 ବିଟ୍ର ପୂର୍ବରୁ କ'ଣ କରିବା ନା ଲେଖିଛି, ଫାଷ୍ଟ ହେଉଛି ରୋ ଏଲିମେଣ୍ଟ ହେଲା a plus b plus c, minus c minus b. Second ରୋରେ minus C, ତାପରେ ଆସିଲା a plus b plus c, ତାପରେ minus a. Third row element ହେଲା minus b minus a, a plus b plus c is equal to 2 b plus c, c plus a, then a plus b. ଏଇଟାକୁ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ, ଆଚ୍ଛା, ଆକୁ କଲମ ରୋ ଅପରେସନ୍ କରିବା ପାଇଁ ପଡ଼ିବ। ଆଚ୍ଛା, କଲମ ୱାନ୍କୁ ଯଦି ଆମେ a plus b plus c minus c minus b, a ଆଚ୍ଛା, ହଉ, ରିପ୍ଲେସମେଣ୍ଟରେ ଆମକୁ ଏଇଟାକୁ ନିଅ ଯେ କଲମ ୱାନ୍କୁ ରିପ୍ଲେସ୍ କରିବା column one plus column two। C C cancel ହେଇଯିବ, ଇଏ ସି ସି କ୍ୟାନସଲ୍ ହେଇଗଲା, ଇଏ ମାଇନସ୍ ଏ ମାଇନସ୍ ବି ରହିଯିବ। ତାପରେ କଲମ ଟୁକୁ ରିପ୍ଲେସ୍ କରିବ column two plus column three। Okay. ଆଚ୍ଛା, ରିପ୍ଲେସମେଣ୍ଟରେ ଆମକୁ ମିଳିକି ନୂଆ ଡିଟରମିନାଣ୍ଟ କ'ଣ ହେବ ଲକ୍ଷ୍ୟ ରଖ। ଆମକୁ ନୂଆ ଡିଟରମିନାଣ୍ଟ ମିଳିବ। ନୂଆ ଡିଟରମିନାଣ୍ଟରେ ଆମେ ପାଇବା A plus B, A plus B second ରୋରେ ପାଇବା ଫାର୍ଷ୍ଟ, ତାପରେ ଆସିବ ଏ ପ୍ଲସ୍ ବି, ତାପରେ ଆସିବ minus A minus B, column ଟୁରେ ଆସିବ minus C minus B, B plus C B plus C, ତାପରେ minus B minus A, A plus B। ଏଇଟା ହେଉଛି ଥାର୍ଡ଼ କଲମର ଏଲିମେଣ୍ଟସ୍। ଆଚ୍ଛା, ତାକୁ ଆଉ ଥରେ ଯଦି ଆମେ ଲେଖିଦେବା A plus B minus B plus C minus B, second ରୋରେ ଆସିବ A plus B, B plus C minus A, third ରୋରେ ଆସିବ minus A plus B, next B plus C, A plus B plus C। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା ଫାଷ୍ଟ କଲମରୁ ଏ ପ୍ଲସ୍ ବି କମନ୍ ନେବା, ସେକେଣ୍ଡ କଲମରୁ ବି ପ୍ଲସ୍ ସି କମନ୍ ନେବା। ଆମର ଏଲିମେଣ୍ଟ ରହିଯିବ 1 minus 1 minus B, 1 plus 1, ତାପରେ minus 1 1, A plus B plus C, element ହେଉଛି ଏ। ଆଚ୍ଛା, ଇଏ ହେଲା କଲମ ୱାନ୍ଟା କଲମ ଟୁ। ଇଏ ଅପରେସନରେ ଆମେ ଯଦି କଲମ ୱାନ୍ କଲମ ଟୁକୁ ପ୍ଲସ୍ କରିବା, କଲମ ୱାନ୍ ପ୍ଲସ୍ କଲମ ଟୁ କରିବା, ତାର ରେଜଲ୍ଟ କ'ଣ ଆସିବ ଦେଖ। ରିପ୍ଲେସମେଣ୍ଟ କର, column one replaced column one plus column two। ଆଚ୍ଛା, ଇଏ ରହିଲା କ'ଣ ନା ଏ ପ୍ଲସ୍ ବି, ତାପରେ ବି ପ୍ଲସ୍ ସି, ଅପରେସନ୍ ରହିବ 1 minus 1 plus minus 1 is equal to 0, 1 plus 1 equal to 2, minus 1 1 is equal to 0, ତାପରେ minus 1 1 1, minus b minus a, a plus b, that is equal to a plus b whole into b plus c। ରେ ଆମେ କଲମ 2 କୁ ଆମେ ଇମ୍ପୋର୍ଟାଣ୍ଟ ଦେବା। କଲମ 2 କୁ ନେଇକି ଆମେ କ'ଣ କରିବା, ଡିଟରମିନାଣ୍ଟ ଫାଇଣ୍ଡ କରିବା, କାରଣ କଲମ 2ରେ ଦୁଇଟା ଏଲିମେଣ୍ଟ 0। ତେଣୁ ଏଇ ଯେଉଁ 2 ଅଛି, 2ର ଲୋକେସନ୍ ହେଲା 2 ବାଇ 1, ତେଣୁ ଇଣ୍ଟୁରେ ମାଇନସ୍ 2 ଆସିବ। କାହିଁକି ନା ଏ ହେଉଛି second row first column। Second row first column ମାନେ A 2 1, A 2 1 ମାନେ 2 plus 1 is equal to 3, odd number। ତେଣୁ ୟାର ମଲ୍ଟିପ୍ଲିକେସନ୍ ଅଡ୍ ଆସିବ। ସୋ ମାଇନସ୍ 2, ତାର ରୋ କଲମ ହେଲା 1, ରୋ ହେଲା 2, ଛାଡ଼ିଦେଲେ ମାଇନସ୍ 1 ମାଇନସ୍ ବି, ତାପରେ ଆସିବ 1 ଏ ପ୍ଲସ୍ ବି 1, ଏଟା C, A plus B plus C, A plus B plus C।
A minus 1 minus a plus b plus c. So that is equal to minus a plus b, b plus c into 2. ଆମେ 2 ଟାକୁ ଏଠିକି ନେଇ ଆସ, minus a into a plus b is equal to minus a plus b minus a plus b plus c। ତାପରେ ଏଇ ଯେଉଁ ମାଇନସ୍ ହେଲା, ମାଇନସ୍ ବି, ସେଇଟା ହେଉଛି ପ୍ଲସ୍ ବି। ଓକେ, ଆଚ୍ଛା, ବର୍ତ୍ତମାନ ଇଏ ବ୍ରାକେଟକୁ ଓପେନ୍ କରିଦେବା। ଇଏ ହେଲା minus 2 into a plus b, b plus c, minus a minus b minus c plus b, minus b plus b cancel, that is equal to ଆଙ୍କ ଭିତରୁ ମାଇନସ୍ କମନ୍ ନେଲେ ଏଇଟା ପ୍ଲସ୍ ହେଇଯିବ। ଏ ମାଇନସ୍ ଏ ମାଇନସ୍ ସି ଅଛି, ଆମେ ତାକୁ ଯଦି ଆମେ ଏ ପ୍ଲସ୍ ସି କରିବା, ଏଇ ଯେଉଁ ମାଇନସ୍ ଏ ପ୍ଲସ୍ ସି କରିଦିଅ, ତା ପୂର୍ବରୁ ରହିଲା ବି ପ୍ଲସ୍ ସି ଇଣ୍ଟୁ, ତାପରେ ହେଲା a plus b minus 2, minus minus plus, that is equal to 2 a plus b, b plus c, c plus a, that is equal to RHS. Proved ହେଲା। ଇଏ ହେଲା ବିଟ୍ 8। ତାପରେ ଦେଖିବା ବିଟ୍ 9। ବିଟ୍ 9ରେ କୋଶ୍ଚିନ୍ ଦେଖ, କ'ଣ ପ୍ରୁଭ୍ କରିବାର ଅଛି। ବିଟ୍ 9ର ରୋ ଏଲିମେଣ୍ଟ ଅଛି a x minus b y minus c z। Second element ହେଉଛି a y plus b x, a y plus b x। Next ହେଉଛି a z plus c x। Second ରୋରେ ଅଛି b x plus a y, b x plus a y, b y minus c z minus a x, ତାପରେ ଅଛି b z plus c y। Third ରୋର element ହେଲା c x plus a z, second element ହେଲା a y plus b z, ତାପରେ ହେଲା c x minus a y, c x c z, c z minus a x minus b y। ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ ଯେ is equal to a square plus b square plus c square whole into ax plus by plus cz into x square plus y square plus z square. Okay, ଇଏ ହେଲା LHS, ଏପଟେ ହେଲା RHS prove କରିବା ପାଇଁ ପଡ଼ିବ। ତାହେଲେ LHS କୁ ଆମେ ଯଦି ଅପରେସନ୍ କରିବା, କି ଅପରେସନ୍ ନା ଆମେ ପ୍ରତ୍ୟେକରେ x y z multiply କରିବା। X y z ଯଦି ମଲ୍ଟିପ୍ଲାଏ କରିବା ରୋ 1, ରୋ 2, ରୋ 1ରେ, ଆଚ୍ଛା ଦେଖ, 1 by x Y Z. ତାମାନେ ରୋ ୱାନ୍ରେ ଆମେ ଏକ୍ସ ମଲ୍ଟିପ୍ଲାଏ କରିବା, ରୋ ଟୁରେ ବି ୱାଇ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏ ୱାଇ ୱାଇ। ଆଚ୍ଛା ହଉ, କଲମରେ ଦେଖ, ଫାଷ୍ଟ କଲମରେ ଆମେ ଏକ୍ସ ମଲ୍ଟିପ୍ଲାଏ କରିବା। So that is equal to ax square minus abx minus cxz. ତାପରେ bx square plus axy, x multiply କରୁଛେ କଲମ ୱାନ୍, କଲମ ୱାନ୍ ହେଉଛି ଏଇଟା, ତା ଦେହରେ x multiply କରୁଛେ। ତାପରେ ଆସିବ cx square plus axz. Second କଲମରେ ଆମେ y multiply କରିବା, ay square plus bxy, by square, cyz minus ayx, ay square plus a second row by square minus cyz minus ayx, then cy square. Second row ଅଛି ay square plus by z. Okay, cx, ଏଇଟା ବୋଧେ ପିଲା ଦେଖ, cy ଅଛି କ୍ୱେଶ୍ଚିନରେ, cy cy bz। Okay, ତେଣୁ cy square ଠିକ୍ ଅଛି, cy square. ତାପରେ ସେକେଣ୍ଡ ଯେଉଁ ଥାର୍ଡ ରୋ ଅଛି, ଥାର୍ଡ କଲମରେ ଆମେ ମଲ୍ଟିପ୍ଲାଏ କରିବା କେତେ ନା z multiply କରିବା। So that is equal to az square, a z square plus cxz। ତାପରେ ଅଛି bz square plus cyz। Second ହେଉଛି ଥାର୍ଡ ଏଲିମେଣ୍ଟ ହେଉଛି cz square minus a z x, z x minus b y z. X y z ଆମେ ମଲ୍ଟିପ୍ଲାଏ କଲେ a x square minus a b y x minus c x z। ଆଚ୍ଛା, ବର୍ତ୍ତମାନ ସି ଏକ୍ସ ଜେଡ୍। ଆଚ୍ଛା, ଆମେ C1 C2 B X Y, ଆମେ x square y square z square b a y square a y square। ଆଚ୍ଛା ହଉ, ଆମେ କଲମ ୱାନ୍କୁ କଲମ ୱାନ୍ ରିପ୍ଲେସ୍, ଆମେ ଗୋଟେ ଅପରେସନ୍ କରିବା। କଲମ ୱାନ୍ ରିପ୍ଲେସ୍, କଲମ ୱାନ୍ ରିପ୍ଲେସ୍ କର, column 1 plus column 2 plus column 3। ଆଚ୍ଛା, ଏ ଏକ୍ସ ସ୍କୋୟାର, ଏମାନଙ୍କୁ ସବୁ ଏଇ ତିନିଟାକୁ ପ୍ଲସ୍ କରିବା କଲମ ୱାନ୍ କଲମ ଟୁରେ। A x square plus a y square plus a z square। ଆଚ୍ଛା, ଏ ବି ଏକ୍ସ, ଏଟା ଥିଲା ବି ୱାଇ, X multiply କଲେ B X Y. Okay, so ଆମେ ଯେତେବେଳେ କଲମ ୱାନ୍ କଲମ ଟୁକୁ ମଲ୍ଟିପ୍ଲାଏ କରିବା, ଆସିବ ଏ ଏକ୍ସ ସ୍କୋୟାର। ଦେଖ, ଅପରେସନରେ ଆସିବ। ଫାଷ୍ଟ ଆସିଲା a x square, b x y, b x y cancel, plus a y square plus a z square, କାରଣ c x z minus plus x z cancel ହେଇଯିବ, ଆଉ ରହିବ ଏ ଜେଡ୍ ସ୍କୋୟାର। ସେକେଣ୍ଡ କଥା ଦେଖ, b a x y, a x y cancel, c y z, c y z cancel। ତେଣୁ ଏ ତିନିଟାକୁ ପ୍ଲସ୍ କଲେ ଆମକୁ ମିଳିବ b x square plus b y square plus b z square। ଥାର୍ଡ଼କୁ ଆସ, ଥାର୍ଡ଼ କଲମ ଏଇଟା ସବୁ ମଲ୍ଟିପ୍ଲାଏ କରିବା। C x square plus a x z minus a x z, A cancel ହେଇଯିବ, c y square plus b y z, b y z plus minus cancel ହେଇଯିବ, ସି ଜେଡ୍ ସ୍କୋୟାର। ଆଉ ଅଦର ଏଲିମେଣ୍ଟ ଗୁଡ଼ାକ ସେମିତି ରହିବେ, a y square plus b x y, second ହେଉଛି b y square minus c y z minus a x y, ତାପରେ c y square, c y square plus b y z। Third element ହେଲା ଥାର୍ଡ଼ ରୋରେ a z square plus c x z, b z square plus c y z, c z square minus a z x minus b y z। That is equal to, ଏଟା ତ 1 by x y z ରହିବ, x y z ରହିବ। ଆଚ୍ଛା, ଆମେ ସେଇଠି ବି ସେଇଆ 1 by x y z, ୟାଙ୍କ ଭିତରୁ ଫାଷ୍ଟ ଏ କମନ୍ ନେଇଯିବା, x square plus y square plus z square। B common ନେବା, x square plus y square plus z square। ଭିତରେ ସି କମନ୍ ନେବା, x square plus y square plus z square। Remaining ଯାହା ଅଛି ତାକୁ ଲେଖିଦେବା, a y square plus b x y, b y square, c y z minus a x y, c y square plus b y z। Next ରହିବ a z square plus c x z third କଲମରେ, ତାପରେ b z square plus c y z, next ହେଉଛି c z square minus a z x minus b y z। Okay, ଆଚ୍ଛା, ତାପରେ x square plus y square plus z square ବାହାରକୁ ପଳେଇ ଆସିବ କମନରେ, x square plus y square plus z square divided by x y z। ଆମର ଭିତରେ ରହିଲା a b c, a b c ରହିଲା ଫାଷ୍ଟ କଲମର ଏଲିମେଣ୍ଟ। ସେକେଣ୍ଡ କଲମ ରହିଲା a y square plus b x y, b y square minus c y z minus a x y। Next ହେଲା c y square plus b y z। Third column ରହିଲା a z square plus c x z, b z square plus c y z, C Z square minus A Z X minus B Y Z. ଆଚ୍ଛା, ତାପରେ ଦେଖିବା, ତାପରେ କ'ଣ କରିବା? ଏକ୍ସ ୱାଇ ଜେଡ଼୍ ଥିଲା ଏ ସ୍କୋୟାର ୱାଇ। ଆଚ୍ଛା, A square X square X square X square। ଆଚ୍ଛା, ଠିକ୍ ଅଛି। ଆମେ କ'ଣ କରିବା ନା first A square Y A B X, A square Z A C Z। ଆଚ୍ଛା, X Y Z Y Z, so that is equal to। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ସେକେଣ୍ଡ କଲମ, ଯେଉଁ ସେକେଣ୍ଡ ଅଛି A Y square plus B Y B X Y, ଏଠି ୱାଇ ଅଛି, ଏଠି ୱାଇ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ଦେଖ, X square plus Y square plus Z square divide by X Y Z। ଆଚ୍ଛା, ଇଣ୍ଟୁ ୱାଇ ଜେଡ଼୍ କର। ୱାଇ ଜେଡ଼୍ କେଉଁଠୁ ଆସିଲା ନା ଏଇ ଯେଉଁ ଫାର୍ଷ୍ଟ ସେକେଣ୍ଡ କଲମ ଦେଖୁଛୁ, ଏ ସେକେଣ୍ଡ କଲମରେ ୱାଇ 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 ସବୁଠି ୱାଇ ଅଛି। ଆଚ୍ଛା, ସେଠୁ ସେକେଣ୍ଡ କଲମରୁ ଆମେ ୱାଇକୁ କମନ୍ ନେଲେ। ଆଚ୍ଛା ଦେଖ, ଫାର୍ଷ୍ଟ କଲମ ତ ଏ ବି ସି ରହିଲା, ସେକେଣ୍ଡ କଲମରେ ଏ ୱାଇ ପ୍ଲସ୍ ବି ଏକ୍ସ ରହିବ, ବି ଏକ୍ସ ରହିବ, କାରଣ ୱାଇ କମନ୍ ପଳେଇଗଲା। ସେକେଣ୍ଡ କଲମର ସେକେଣ୍ଡ ଏଲିମେଣ୍ଟ ୱାଇ କଲମ ଯାଉ, ରହିଲା B minus C Z minus A X। ଆଚ୍ଛା, ଆଙ୍କ ଭିତରୁ ୱାଇ କମନ୍ ଗଲେ ରହିଲା C Y plus B Z। Similarly second row ଯେଉଁ ଥାର୍ଡ଼ କଲମରେ ଜେଡ଼୍ କମନ୍ ପଳେଇଛି, ଆଉ ରହିଲା A Z plus C X। ଏଠୁ ବି ଜେଡ଼୍ ଯିବ, ରହିବ ବି ଜେଡ଼୍ ପ୍ଲସ୍ ସି ୱାଇ। ତାପରେ ଆଦରୁ ବି ଜେଡ଼୍ ଯିବ, ରହିବ C Z minus A X minus B Y। Okay, ଆଚ୍ଛା, ଏଇ ଯେଉଁ ୱାଇ ଜେଡ଼୍କୁ ୱାଇ ଜେଡ଼୍ କ୍ୟାନସଲ୍ ହେଇଯାଉ, ସେକେଣ୍ଡରେ ଯାହା ରହୁଛି, ସେକେଣ୍ଡରେ ରହିବ କ'ଣ ନା ତା ପର ଷ୍ଟେପ୍ରେ ରହିବ କ'ଣ ଏଠି ତା ପର ଷ୍ଟେପ୍ରେ ରହିବ, ଆଚ୍ଛା, ରହିବ X square plus Y square plus Z square by X। ଆଚ୍ଛା, ମୁଁ ଲେଖିଦେଉଛି ଏପଟରେ, ଆମର ରହିବ କ'ଣ ନା X square plus Y square plus Z square by X। First କଲମ ରହିବ, ଫାର୍ଷ୍ଟ କଲମର ଏଲିମେଣ୍ଟ ହେଉଛି ଏ ବି ସି। ଫାର୍ଷ୍ଟ କଲମର ଏଲିମେଣ୍ଟ ହେଉଛି A B C, A B C। Second କଲମ ରହୁଛି A Y plus B X B Y minus C Z minus A X, ତାପରେ ରହିବ C Y plus B Z, Y common ଗଲା ପରେ। ଥାର୍ଡ଼ କଲମ ରହୁଛି A Z plus C X B Z plus C Y C Z minus A X minus B Y।
Minus a x minus b y. Okay, ଆଚ୍ଛା, ୟା ପର ଷ୍ଟେପ୍ ଦେଖ। ଆମେ ପ୍ରଥମେ ଦେଖ କ'ଣ କରୁଛେ ନା, ଏ କୁ ଇଏ ହେଲା ଫାଷ୍ଟ ରୋର ଏଲିମେଣ୍ଟ, ଫାଷ୍ଟ ରୋ ଏଲିମେଣ୍ଟ, ଇଏ ହେଲା ସେକେଣ୍ଡ ରୋ ଏଲିମେଣ୍ଟ, ଇଏ ହେଲା ଥାର୍ଡ ରୋ ଏଲିମେଣ୍ଟସ୍। ଆଚ୍ଛା, ଠିକ୍ ଅଛି। ଆମର ପ୍ରୁଫ୍ ଅନୁସାରେ ଆମେ RHS ବାହାର କରିବା। ଆମକୁ RHS କ'ଣ ଗିଭେନ୍ କରିଛି ଆମେ ଜାଣିଛେ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା, x square plus y square plus z square by x ଥିଲା, ବର୍ତ୍ତମାନ ଏ ନେବା। ଏ ଡିଭାଇଡ଼ କଲା ମାନେ ଏକୁ ଇଣ୍ଟୁ କରିବା କେଉଁଠି ନା ଫାଷ୍ଟ ରୋରେ ଇଣ୍ଟୁ କରିବା। ହେଲା a square, a square y plus a b x, a square z plus a c x. Okay, a b x, a square z plus a c x. ଆଚ୍ଛା, ସେକେଣ୍ଡ ରୋର ଏଲିମେଣ୍ଟ ସେମିତି ବି ସି, ତାପରେ ଆସିଲା b y, c z minus a x, c y plus b z, a square z a c x, ତାପରେ ଆସିଲା b z, c y, c z minus a x minus b y. Okay, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ରିପ୍ଲେସମେଣ୍ଟ ହେବ, ତାକୁ ଲକ୍ଷ୍ୟ ରଖ। କ'ଣ ନା R1 replaced, R1 replace କର R1 plus BR2 plus CR3। ତାମାନେ ରୋ 2ରେ ବି ମଲ୍ଟିପ୍ଲାଏ କରିବ, ରୋ 3ରେ ସି ମଲ୍ଟିପ୍ଲାଏ କରିବ, ତାପରେ ସମସ୍ତଙ୍କୁ ପ୍ଲସ୍ କରିବ। ଠିକ୍ ଅଛି, ଦେଖ କ'ଣ ହେଉଛି। That implies x square plus y square plus z square divided by ax. ଆଚ୍ଛା, R1 କୁ ରିପ୍ଲେସ୍ କରିବା, ଆ ଦେହରେ ବି ମଲ୍ଟିପ୍ଲାଏ କରିବା, ତାମାନେ a square, a square। ଆ ଦେହରେ ଯଦି ଆମେ ବି ମଲ୍ଟିପ୍ଲାଏ କରିବା, ଆ ଦେହରେ ଯଦି ଆମେ ବି ମଲ୍ଟିପ୍ଲାଏ କରିବା, ବି ସ୍କୋୟାର, ତାମାନେ a square plus b square, a square plus b square, b square। ଆଚ୍ଛା, ପୁଣି ସି କୁ ସି ସ୍କୋୟାର କରିସାରିଲା ପରେ ପୁଣି ଆଡ଼୍ କରିବା, so that is equal c square। ଆଚ୍ଛା, ବର୍ତ୍ତମାନ ଇଏ ହେଲା ଏଇ ରୋ ମାନେ କ'ଣ, ଏଇ କଲମକୁ ପ୍ଲସ୍ କରିବା, ଏଇ କଲମଟାର ଇଚ୍ ଏଲିମେଣ୍ଟକୁ ପ୍ଲସ୍ କଲେ ରୋ 1 ପ୍ଲସ୍ ରୋ 2ରେ ଯିବ। ଆଚ୍ଛା, a square y plus a b x, ଆଦେହରେ ଯେତେବେଳେ ବି ମଲ୍ଟିପ୍ଲାଏ କରିବା, b square y minus b c z plus a b x, a b x plus a b x cancel ହେଇଯିବ। ସେମିତି ଯେତେବେଳେ ସି ଆଦେହରେ ସି ମଲ୍ଟିପ୍ଲାଏ କଲେ ତାହେଲେ ଆମର ସେଠି ରହିଯିବ y into a square plus b square plus c square, ଏଠି ରହିଯିବ z into a square plus b square plus c square। ଆଚ୍ଛା, ତାପରେ ସେକେଣ୍ଡ ରୋକୁ ସେକେଣ୍ଡ ରୋ ରହିଲା b b y minus c z minus a x, next ହେଲା b z plus c y, ତାପରେ c c y plus b z, c z minus a x minus b y. Okay, ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା a square plus b square plus c ସ୍କୋୟାରକୁ କମନ୍ ନେଇଯିବା। ଆଚ୍ଛା, ବର୍ତ୍ତମାନ ଆମର ଥିଲା କ'ଣ ନା x square plus y square plus z square whole into, ଯେତେବେଳେ a square plus b square plus c square କମନ୍କୁ ଆଣିବା, ଇଏ ତ ତଳେ ଏକ୍ସ ଅଛି ରହୁ, ରିମେନିଂ ଯେଉଁ ରହିବ ସେଇଟା ରହିଲା ୱାନ୍ ୱାଇ ଜେଡ଼୍, ତାପରେ b b y minus c z minus a x, ତାପରେ b z plus c y, third ରୋରେ ରହିବ c c y plus b z, ତାପରେ ରହିଲା c z minus a x minus b y. Okay, ଆଚ୍ଛା, ତାପରେ କରିବା କ'ଣ ନା ଆଉ ଗୋଟେ ରିପ୍ଲେସମେଣ୍ଟ କରିବା ପାଇଁ ପଡ଼ିବ। କ'ଣ ନା ସି ଟୁକୁ କଲମ୍ ଟୁକୁ ରିପ୍ଲେସ୍ କରିବା, କଲମ୍ ଥ୍ରୀକୁ ରିପ୍ଲେସ୍ କରିବା, କଲମ୍ ଟୁକୁ ରିପ୍ଲେସ୍ କରିବା, column two, column two minus y into column 1। ଆଚ୍ଛା, ଫାର୍ଷ୍ଟ କଲମ୍ କ'ଣ ନା କଲମ୍ ଟୁ ୱାଇ, ଆ ଦେହରେ ୱାଇ ମାଇନସ୍ କଲେ ଏଇଟା ଜିରୋ ହେଇଯିବ, ବି ୱାଇ ମାଇନସ୍ କଲେ ବି ୱାଇ ବି ୱାଇ କ୍ୟାନସଲ୍ ହେଇଯିବ। ଓକେ, ଆଚ୍ଛା, ଯଦି ଆମେ ରିପ୍ଲେସମେଣ୍ଟ କରିବା, ଆଚ୍ଛା ଠିକ୍ ଅଛି, କଲମ୍ ଟୁ, ତାପରେ କଲମ୍ ଥ୍ରୀକୁ ରିପ୍ଲେସମେଣ୍ଟ କରିବା, column 3 minus z into column 1, z into column 1। Okay, ଆଚ୍ଛା, ବର୍ତ୍ତମାନ କେୟାରଫୁଲ୍ ଦେଖ, ଏ ବି ସି କୁ ଆମେ ଫାଷ୍ଟ କଲମରେ ଏ ବି ସି ରହିବା କଥା ରହିଲା 1, ଏଇଟା ତ ଏଇ ଯେଉଁ ମଲ୍ଟିପ୍ଲିକେସନଟା ଠିକ୍ ଅଛି, ଏ ମଲ୍ଟିପ୍ଲିକେସନଟାକୁ ଲେଖ x square plus y square plus z square whole into a square plus b square plus c square divided by ax. Replacement process y b c, c2 column 2 minus of other y multiply ହେଇକରି ତାହେଲେ ଆମର ଆସିଲା 0। ତାପରେ b ଆଦେହରେ y multi କଲେ b y, b y b y cancel ହେଲା, ରହିଲା c z minus x minus c z minus a x, ଏଥିରେ ସି ୱାଇ ହେଲେ ମାଇନସ୍ ଖାଲି ରହିଲା b z, b z। Column 3, ଏଟା ହେଲା କଲମ୍ 3, ଜେଡ୍ ସି ୱାନ୍, ୱାନ୍ରେ ଜେଡ୍ ମଲ୍ଟିପ୍ଲାଏ କରିକି ମାଇନସ୍ କଲେ ଜେଡ୍ ଜେଡ୍ ହେଲା 0। ତାପରେ ଆଧରେ ଜେଡ୍ ମଲ୍ଟିପ୍ଲାଏ କଲେ ବି ଜେଡ୍ ମାଇନସ୍ କଲେ ବି ଜେଡ୍ କ୍ୟାନସଲ୍ ହେଇଯିବ, ରହିବ ସି ୱାଇ, ସି ୱାଇ। ଆଧରେ ସି ଜେଡ୍ ମଲ୍ଟିପ୍ଲାଏ କଲେ ତାପରେ ମାଇନସ୍ କରିବା, C Z C Z cancel ହେଇଯିବ, ରହିଲା minus x minus b y, minus a x minus b y। ଏବେ ଡିଟରମିନାଣ୍ଟ ଦେଖ, ଆକୁ ବେସ୍ କରିକିରି ରୋ ୱାନ୍, ରୋ ୱାନ୍କୁ ବେସ୍ କରି ଆମେ ଡିଫରେନ୍ସିଏଟ୍ କରିବା, ଏ ଡିଟରମିନାଣ୍ଟ ଫାଇଣ୍ଡ କରିବା। ଜିରୋ ଜିରୋ ଅଛି, ଆମକୁ ସୁବିଧା ହେବ। So that is equal to x square plus y square plus z square whole into a square plus b square plus c square divided by ax into 1 into minus cz minus ax cy, ତାର କୋ ଫ୍ୟାକ୍ଟର 1ର, 1ର କଲମକୁ ଛାଡ଼ିଦେବା, ରୋକୁ ଛାଡ଼ିଦେବା, ଯାହା ରହିଲା ତାର କୋ ଫ୍ୟାକ୍ଟର। ତାପରେ ରହିଲା bz minus ax minus by।
ତାପରେ ଆମେ ୟାକୁ ମଲ୍ଟିପ୍ଲାଏ କରିବା, ୟାକୁ ୟାଙ୍କ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ୟାକୁ ୟାଙ୍କ ସହିତ ମଲ୍ଟିପ୍ଲାଏ କରିବା। ଯାହା ରେଜଲ୍ଟ ଆସିବ ତାକୁ ଆମେ ୱାନ୍ ଚାରିଟା, ଇଏ ପାଞ୍ଚଟା ରେଜଲ୍ଟ ଆସିବ। ଆଚ୍ଛା ହଉ, ରେଜଲ୍ଟ ବାହାର କରିବା। So that is equal to x square plus y square plus z square whole into a square plus b square plus c square divided by ax into minus cz minus ax, ତାହେଲେ acxz plus ଆସିବ, minus cz minus by, minus minus plus bcyz plus bcyz। ତାପରେ ax କଥା ଆସିଲା, minus ax into minus ax is equal plus a square x square minus a bx minus a, ତାମାନେ a b x y plus x y minus minus bz into cy, bc zy minus bc zy. Okay, bc zy ଏଟା କ୍ୟାନସଲ୍ ହେଇଗଲା। ଆମର ରିମେନିଂ ରହିଲା କ'ଣ ନା x square plus y square plus z square whole into a square plus b square plus c square divided by ax. ଏ ଯେଉଁ ତିନିଟା ଏଲିମେଣ୍ଟ ରହିଲା, ଆଙ୍କ ଭିତରୁ x common ନେଇଯାଅ। X common ହେଲା cz plus ax plus by, x x cancel. ଆମର ପ୍ରୁଭ୍ ଅନୁସାରେ LHS RHS ଅନୁସାରେ ଆମେ RHS ଏଠି ଆମକୁ ମିଳିଗଲା। So that is equal to a square plus b square plus c square whole into ax plus by plus cz whole into x square plus y square plus z square is equal to RHS proved. Okay, ଇଏ ଥିଲା ଆମର 24 ନମ୍ବରର ଅଲ୍ ବିଟ୍।